ଭଦ୍ରକ ଜିଲ୍ଲା ଧାମନଗର ସହରାଞ୍ଚଳ ଅନ୍ତର୍ଗତ ଦକ୍ଷିଣମାଡ଼ ବଡ଼ପୋଲ ନିକଟସ୍ଥ ଚିଲପଦି ରାସ୍ତାକଡ଼ରେ ନୂତନ ଭାବେ ଭାରତୀୟ ଜନତା ପାର୍ଟିର ଏକ ସୁନ୍ଦର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟସଭା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ କରକମଳରେ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରି ଆମ ଦଳର କାର୍ଯ୍ୟାଳୟ ଧାମନଗରଠାରେ ନିଜସ୍ୱ ହୋଇଥିବାରୁ ଶ୍ରୀ ସାମଲ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ପ୍ରମୁଖ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇ ଧାମନଗର ପୂର୍ବତନ ବିଧାୟକ ତଥା ବିରୋଧୀ ଦଳର ଉପନେତା ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ମତବ୍ୟକ୍ତ କରି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ ଏହି କାର୍ଯ୍ୟାଳୟରେ ହେବ ବୋଲି ବକ୍ତବ୍ୟରେ କହିଛନ୍ତି।
ଉଦ୍ଘାଟିତ ହେଇଛି। ସବୁଠୁ ମୋ ପାଇଁ ଖୁସିର ବି ଦିନ ଯେ ଆମେ କାର୍ଯ୍ୟାଳୟ ବହୁତ ଚେଷ୍ଟା କରିଥିଲୁ, କାର୍ଯ୍ୟାଳୟ ଜାଗା ନେଇଥିଲୁ, କରିଥିଲୁ, କିନ୍ତୁ କାର୍ଯ୍ୟାଳୟ ଆଜି ଭବ୍ୟ ଆମ ଘର ତିଆରି ହେଇଛି ଏବଂ ଯେଉଁ ଆଜି ଘର କାର୍ଯ୍ୟାଳୟରେ ପରିଣତ ହେଇଛି, ଭବ୍ୟ କାର୍ଯ୍ୟାଳୟ, ତାକୁ ନିଶ୍ଚିତ ଭାବରେ ମୁଁ ଦେଖିଲା ପରେ ରୁଚି ସମ୍ପନ୍ନ ଏବଂ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟାଳୟ ହେବ ଏଇଟା। ଏବଂ ନିଶ୍ଚୟ ମୁଁ ଆଶା କରିବି ଧାମନଗର କାର୍ଯ୍ୟାଳୟ ସମସ୍ତଙ୍କୁ ଏଠି ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ।
ଆଉ ଗୋଟେ କଥା କହୁଥିଲେ ସାର୍, ଆପଣ ଓଡ଼ିଶାର ପ୍ରଥମ ଥର ଅଫିସ୍ ହେଇଛି।
ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସାଂସଦ ନଗର ପ୍ରତିନିଧି ସରୋଜ ମହାପାତ୍ରଙ୍କ ସଞ୍ଚାଳନାରେ ଉଦ୍ଘାଟନୀ ସମାରୋହ ଜିଲ୍ଲା ସଭାପତି ଭଗବାନ ପଣ୍ଡା, ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ, ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ଅଶୋକ ପୁହାଣ, ମନ୍ତ୍ରୀଙ୍କ ନଗର ପ୍ରତିନିଧି କୈଳାସ ଚନ୍ଦ୍ର ମହାପାତ୍ର, ସାଂସଦଙ୍କ ବ୍ଲକ ପ୍ରତିନିଧି ମନୋରଞ୍ଜନ ମଲ୍ଲିକ, ବିଜେପି ନେତା ଶରତ ଚନ୍ଦ୍ର ମହାନ୍ତି, ହରେକୃଷ୍ଣ ପାଢ଼ୀ, ବିଜୟ କୁମାର ରାମ, ନାରୀ ନେତ୍ରୀ ରଞ୍ଜିତା ସ୍ୱାଇଁ, କୃଷ୍ଣଚନ୍ଦ୍ର ଜେନା, ଅରବିନ୍ଦ ପତି, ଅଜୟ କୁମାର ନାୟକ, ଚତୁର୍ଭୁଜ ନାୟକ, ସନ୍ତୋଷ ଦାସ ଅଧିକାରୀ, କିଶୋର ଚନ୍ଦ୍ର ଦାସ, ରଞ୍ଜିତ ମହାନ୍ତି, ବିଦ୍ୟାଧର ରାଉତ, ପ୍ରଶାନ୍ତ ପରିଡ଼ା, ନାରାୟଣ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ ତ୍ରିପାଠୀଙ୍କ ସମେତ ବହୁ ସଂଖ୍ୟାରେ ମହିଳା ନେତ୍ରୀ ଓ ଦଳୀୟ କର୍ମୀ ନେତା ଯୋଗ ଦେଇଥିଲେ।
ନିଜସ୍ୱ କାର୍ଯ୍ୟାଳୟ, ସ୍ଥାୟୀ ଜାଗା, ସ୍ଥାୟୀ ଘର ଏବଂ ଏହାର ପ୍ରତିଷ୍ଠା, ଏହାର ଉଦ୍ଘାଟନ ଉତ୍ସବରେ ମାନ୍ୟ ରାଜ୍ୟ ସଭାପତି ମହୋଦୟ ତାଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଆମର ଲୋକପ୍ରିୟ ସାଂସଦ ଅଭିମନ୍ୟୁ ସେଠୀ, ଆମ ଜିଲ୍ଲା ସଭାପତି ଏବଂ ସମସ୍ତ ବରେଣ୍ୟ ନେତୃତ୍ୱ ଧାମନଗରର, ଯେଉଁମାନେ ପାର୍ଟିକୁ ଶୀର୍ଷ ସ୍ତରରେ ପହଞ୍ଚାଇବା ପାଇଁ ଦୀର୍ଘ ଦିନର ଉଦ୍ୟମ କରିଥିଲେ, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ପୂର୍ଣ୍ଣ ହେଇଛି। ଇଏ ଏକ ସେବା ପ୍ରକୋଷ୍ଠ ଭାବରେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଇଏ ଏକ ମାଧ୍ୟମ ହେଉ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ନେବା ପାଇଁ ଇଏ ଏକ ପ୍ରୟୋଗଶାଳା ହେଉ। ଧାମନଗରର ଭାରତୀୟ ଜନତା ପାର୍ଟିର ସଂଗଠନ ସବୁବେଳେ ଗୋଟେ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଜି ବୋଧହୁଏ ଓଡ଼ିଶାର ପ୍ରଥମ ନିର୍ବାଚନ ମଣ୍ଡଳୀରେ ନିଜସ୍ୱ କାର୍ଯ୍ୟାଳୟ, ଯେଉଁଥିରେ ସମସ୍ତଙ୍କର ଯୋଗଦାନ ଅଛି। ସମସ୍ତେ ବ୍ୟକ୍ତିଗତ ଭାବରେ ନିଜର ସାମର୍ଥ୍ୟ ମତେ ସହଯୋଗ କରିକି ଏ କାର୍ଯ୍ୟାଳୟଟି ଗଠନ କରିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ତେବେ ମନ୍ତ୍ରୀଙ୍କ ନଗର ପ୍ରତିନିଧି କୈଳାସ ଚନ୍ଦ୍ର ମହାପାତ୍ରଙ୍କ ଦିନରାତି ଅହରହ ପ୍ରଚେଷ୍ଟାରେ ସ୍ୱର୍ଗତ ସେଠୀଙ୍କର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି ବୋଲି ଦଳୀୟ କର୍ମୀ ନେତାମାନଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ଆଲୋଚନା ହେଉଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।